ସାଧାରଣ ଲୋକଙ୍କ ସୁବିଧା ପାଇଁ ସରକାର କରୁଛନ୍ତି ଶହ ଶହ ଯୋଜନା। ଏସବୁ ଯୋଜନାର ଫାଇଦା ପାଇଁ ଜରୁରୀ ଆଧାର କାର୍ଡ। ଜନ୍ମଠାରୁ ମୃତ୍ୟୁ ଯାଏଁ ସବୁ କ୍ଷେତ୍ରରେ ଜରୁରୀ ଆଧାର କାର୍ଡ। ସିମ୍ କାର୍ଡ କିଣିବାଠୁ ନେଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସବୁଠି ଆବଶ୍ୟକ ପଡ଼ିଥାଏ ଆଧାର କାର୍ଡ। ସେହିପରି ଭୋଟର ଆଇଡି ସହ ଆଧାର କାର୍ଡ ଲିଙ୍କ ପାଇଁ ସରକାର ବାରମ୍ବାର ନିର୍ଦ୍ଦେଶ ଦେଇଥିଲେ। ହେଲେ ଏବେ ବି ଦେଶରେ 54 କୋଟି ଲୋକ ନିଜର ଭୋଟର ଆଇଡି ସହ ଆଧାର କାର୍ଡ ଲିଙ୍କ କରିନଥିବା ଜଣାପଡ଼ିଛି। ନିର୍ବାଚନ କମିଶନଙ୍କ ପକ୍ଷରୁ 1 ଅଗଷ୍ଟରୁ ଭୋଟର ଆଇଡି ସହ ଆଧାର ଲିଙ୍କ କରାଇବାକୁ ଦେଇଥିଲେ ନିର୍ଦ୍ଦେଶ। ମାତ୍ର ନିର୍ବାଚନ କମିଶନଙ୍କ ତଥ୍ୟ ମୁତାବକ 12 ଡିସେମ୍ବର ସୁଦ୍ଧା ମାତ୍ର 54.32 କୋଟି ଲୋକଙ୍କର ନମ୍ବର କନେକ୍ସନ ହୋଇଛି। ହେଲେ ଏସବୁ ଭୋଟର ଆଇଡି ଆଧାର କାର୍ଡ ସହ ଲିଙ୍କ ହୋଇନି। ଆରଟିଆଇରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସୂଚନା ମୁତାବକ, ସଂସଦରେ ଆଇନ ସଂଶୋଧନ ଅଧିନିୟମ 2021 ବିଲ୍ ପାରିତ ହୋଇଥିଲା। ଏହାପରେ ନିର୍ବାଚନ ଆୟୋଗ ଆରମ୍ଭ କରିଥିଲେ ସ୍ୱତନ୍ତ୍ର ଅପରେସନ। ପ୍ରାଥମିକ ପର୍ଯ୍ୟାୟରେ ଆଧାର ନମ୍ବର କଲେକ୍ସନ କରିବାକୁ କୁହାଯାଇଥିଲା। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଆଇନ ମନ୍ତ୍ରଣାଳୟ ପକ୍ଷରୁ ଅଧିସୂଚନା ବି ଜାରି ହୋଇଥିଲା। 1 ଏପ୍ରିଲ 2023 ପୂର୍ବରୁ ଫର୍ମ 6 ବିରେ ଆଧାରର ସମସ୍ତ ତଥ୍ୟ ପୂରଣ କରି ଡିପୋଜିଟ୍ କରିବାକୁ ମିଳିଥିଲା ନିର୍ଦ୍ଦେଶ। ମାତ୍ର ବରିଷ୍ଠ ନିର୍ବାଚନ ଅଧିକାରୀଙ୍କ କହିବା ଅନୁଯାୟୀ, 95 କୋଟି ଭୋଟର୍ସଙ୍କ ମଧ୍ୟରୁ ଅଧିକାଂଶ ସ୍ୱ ଇଚ୍ଛାରେ ଆଧାର ସହ ଭୋଟର ଆଇଡି ସଂଯୋଗ କରିସାରିଛନ୍ତି। ହେଲେ କେତେ ସଂଖ୍ୟାରେ ଆଧାର ନମ୍ବର ଲିଙ୍କ ହୋଇନାହିଁ ବୋଲି ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କରାଯାଇଥିଲା। ଆରଟିଆଇର ସୂଚନା ମୁତାବକ, ମତଦାତା ସୂଚୀ ଇପିଆଇସି ଡାଟାବେସ୍ରେ ଉପଲବ୍ଧ ସାଇଟ୍ରେ ଏହି ପ୍ରୋସେସ୍ ଏଯାବତ୍ ଆରମ୍ଭ ହୋଇନି। ଏଯାବତ୍ 54,32,84,760 ଜଣଙ୍କର ଆଧାର କାର୍ଡ ଭୋଟର ଆଇଡି ସହ ସଂଯୋଗ ହୋଇନଥିବା ଜଣାପଡ଼ିଛି। ସେହିପରି କେତେ ସଂଖ୍ୟାରେ ଜାଲ ଭୋଟର ଆଇଡି ସମ୍ପର୍କରେ ଜଣାପଡ଼ିଛି ବୋଲି ପ୍ରଶ୍ନ ପଚରାଯାଇଥିଲା। ଏହାର ଉତ୍ତରରେ ନିର୍ବାଚନ ଆୟୋଗ କହିଥିଲେ, ଆଧାର ଲିଙ୍କ ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନି। ସେହିପରି ସଂସଦରେ ମଧ୍ୟ ଏହାକୁ ନେଇ ହଟ୍ଟଗୋଳ ସୃଷ୍ଟି ହୋଇଛି। ଅନେକ ସାଂସଦ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଘେରିବା ସହ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲେ। ଏ ସମ୍ପର୍କରେ ଏକ ଲିଖିତ ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଆଧାର ସହ ଭୋଟର ଆଇଡି ଲିଙ୍କ ହୋଇନଥିବାରୁ ଏ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ମିଳିପାରିନି। ହେଲେ କୌଣସି ମତଦାତାଙ୍କର ଭୋଟର ସୂଚୀରୁ ନାଁ ବି କଟିବନି। ଆଧାର ଡାଟା ବୋଲ୍ଟ ସାଇଟ୍ରେ ଭୋଟରଙ୍କର ସମସ୍ତ ତଥ୍ୟ ସଂଗୃହୀତ ରହିଛି ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।